ପିଲାଙ୍କୁ ଛାଡ଼ି କଲେକ୍ସନ ଏଜେଣ୍ଟଙ୍କ ସହ ପ୍ରଥମେ ପ୍ରେମ, ପରେ ଏଜେଣ୍ଟଙ୍କ ସହ ଛୁ ମାରିଲା ଦୁଇ ଛୁଆର ମା। ମହିଳା ଜଣକ ଏସଏଚଜି ଗ୍ରୁପରୁ ଲକ୍ଷାଧିକ ଟଙ୍କା ଋଣ ନେଇ ଫେରାର ହୋଇଯାଇଥିବାରୁ ଗ୍ରୁପର ଅନ୍ୟ ସଦସ୍ୟମାନେ ଥାନାରେ ଦ୍ୱାରସ୍ଥ ହୋଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ନାମରେ ଥାନାରେ ଦେଲେ ଲିଖିତ ଅଭିଯୋଗ। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଗ୍ରୁପରୁ ଋଣ ଟଙ୍କା କଲେକ୍ସନ କରୁଥିବା ଯୁବକଙ୍କ ସହ ପଳାଇଥିବା ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି କିଛି ହାଇଡ୍ରାମା ଦେଖିବା ପାଇଁ ମିଳିଛି ସୋର ଥାନା ପରିସରରେ। ସୋର ଥାନା ଆନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ରଶ୍ମିତା ମଳିକ ମହିଳା ଗ୍ରୁପରେ ସଭାପତି ରହି ଋଣ ନେବା ଦେବା ଚଳାଉଥିବା ବେଳେ ବିଭିନ୍ନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫ୍ୟୁଜନ ଗ୍ରୁପର କଲେକ୍ସନ ଏଜେଣ୍ଟ ବିଶ୍ୱଜିତ ନାୟକଙ୍କ ସହ ଫେରାର ହୋଇଯାଇଥିବା ମହିଳାଙ୍କ ସ୍ୱାମୀ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ମହିଳା ଗ୍ରୁପର ମହିଳାମାନେ ମଧ୍ୟ ସୋର ଥାନାରେ ଦ୍ୱାରସ୍ଥ ହୋଇ ମହିଳା ଜଣକ କିପରି ଟଙ୍କା ଫେରାଇବେ ସେଥିପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଜସ୍ନା ମହାଳିକ। ସାର୍, ହେଉଛି ସେ ଆମଠୁ ପଇସା ଠକେଇକି ନେଇଯାଇଛନ୍ତି, ସେ ରଶ୍ମିତା ମଳିକ। ସାର୍, ସେ କହିଲେ ପଇସା ମୁଁ ନେବି, ନଣନ୍ଦ ବାହାଘର, ଆଉ ଆମେ କହିଲେ ଆମ ଡକୁମେଣ୍ଟ ନେଇକି ତ ସେ ଦେବେ, ତୁମେ ଯଦି କେଉଁଠି ପଳେଇଯିବ କ'ଣ ହେବ? ସେ କହିଲେ ଯେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ତ ଥରେ ନେଇକି ଦେଇଦେଇଛି, ମୁଁ କ'ଣ ସେମିତି କରିବି ନା? ମୁଁ ତ ଏଇ ଗାଁରେ ବୋହୂ, ଏଇଠି ମୁଁ ରହୁଛି, ମୋ ସ୍ୱାମୀ ଅଛି, ମୋ ଦୁଇଟା ଛୁଆ ଅଛି, ମୁଁ ତ କେଇଠି ଯିବିନି, ମୋ ଉପରେ ଏତିକି ବିଶ୍ୱାସ ରଖ। ସେ ବହୁତ ଆମକୁ ବିଶ୍ୱାସ ଦେଲେ। ତାପରେ ଥରେ ନେଇକି ବି ଦେଇ ଦେଇଛନ୍ତି, ଯେହେତୁ ତାଙ୍କ ଉପରେ ବିଶ୍ୱାସଟା ହେଲା। ସେ 50,000 ଟଙ୍କା ନେଇଛନ୍ତି। ସାର୍, କେଇଠି ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଲୋକ କହୁଛନ୍ତି ତାଙ୍କ ସ୍ୱାମୀ ଛାଡ଼ି ଯାଇଛନ୍ତି, ଦେଖିଛନ୍ତି। କିନ୍ତୁ ଏବେ ତାଙ୍କ ସ୍ୱାମୀ ଆଜି ଫୋନ୍ କରି କହୁଛନ୍ତି ଯେ ମୁଁ ଅଛି ସୋର ଥାନାରେ, ତୁମେ ଆସ, ମୁଁ କ୍ୟାସ୍ ଦେଇତେ ଆସିଛି। ଆଉ ସେ କହୁଛନ୍ତି ଯେ ସେ ଗ୍ରୁପ୍ ସାର୍ଙ୍କ ସାଙ୍ଗରେ ଯାଇଛି, ସେ ବିଶ୍ୱଜିତ ସାର୍। ମୁଁ କିନ୍ତୁ ଜାଣେନି, ସେ ସାର୍ଙ୍କୁ ଚିହ୍ନିବି ନାହିଁ ମୁଁ। ସାର୍, ସେ ବିଷୟରେ କିଛି ବି ଜାଣେନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ପାଖରୁ ସେ ଏତିକି ପଇସା ନେଇଛି। ସେ ରଶ୍ମିତାକୁ ମୁଁ ଚିହ୍ନିଛି, ମୁଁ ଆଉ କାହାରିକି ଚିହ୍ନିନି।
ଯମୁନା ମାଳିକ। ଆସିଛୁ ବୋଲି ବାପା, ସେ ଟଙ୍କାଟା ଦଉନି ବୋଲି ମାରିକି ନେଇଯାଇଛି ଆମ କତିରୁ, ଫାସର ପକେଇକି ଗଲା। ମୋ ନଣନ୍ଦ ବାହାର କରିମି ଆଉ ଘର କାମ କରିମି, ମୋ ସ୍ୱାମୀର ଗାଡ଼ି ନେଇ କରିମି, ମୋତେ ଅସୁବିଧାରେ ପଡ଼ିଛି, ମୋତେ ଦେଇଦିଅ, ତମେ କତିକି ଯିବନି, ଆମ ବହି ସବୁ ତା କତିରେ ଅଛି କହିକିରି ସବୁ ନେଇଗଲା। ନେଇଯାଇକିରି ଏ ସସ୍ମିତା ମଳିକି ନେଇଗଲା। ତାକୁ ଏଇ ଗ୍ରୁପ୍ କରିଥିନୁ। ସେ କହିଲା ଆମକୁ ସବୁ ଉଠେଇକି ଦିଅ, ଆଉ ତମର କିଛି ଅସୁବିଧା ହେବନି, ମୁଁ ତ ସୁଝୁଛି, ତମର କ'ଣ ପାଇଁ କିଛି ହେବ? କିଛି ହେବନି, ଦାଦା କତର ଜେଜେବାପା କତର କିଛି କହିବୁନି କହିକିରି ସବୁ ଟଙ୍କା ନେଇଗଲା। ଏଠି 3 ମାସ ହେଲା ମୋତେ ଦେଇ ଚାଲିଥିଲା ପଇସା ଗ୍ରୁପ୍ର, ମୋ ବହି ଅଛି ତା କତର। ଏଇଖିଣି କେଉଁଠି ଗୋଟେ ଗ୍ରୁପ୍ ବାଲା ତାକୁ ନେଇଯାଇଛି, ଆଉ ପାଇଲେନି ଯେତେବେଳେ। ହଁ, ବିଶ୍ୱଜିତ ସାର୍ କୋଉଠିକି ନେଇଚିନି ଆମେ ଜାଣିନୁ। ଏଇ 3 ଦିନ ହେଲା ଆମେ ଆଉଛୁ ଇଏ ଅନ୍ତପୁର ଫାଣ୍ଡିକି, ସେ କିଛି ବୁଝିଲେନି ଯେତେବେଳେ ଆମେ ଆସିନୁ ଏଠିକି। ସ୍ୱାମୀ ପରା କହୁଛି ମୋ ନାଁରେ କିଛି ବକନି, ମୁଁ ଥିନି ନେଇ, ମୁଁ କିଛି ବୁଝିବିନି। ସବୁ ଘର କାମ ହେଇଛି, ନଣନ୍ଦ ବାହାଘର ହେଇଛି, ଆଉ ବାପ ମା ତା ସ୍ୱାମୀକି ଜାଣିନାହାନ୍ତି ନା? ତମେ କୁହ। ମୋ ସ୍ୱାମୀ କହୁଛି ଯେ ମୁଁ ସୁସାଇଡ଼ କରିବି, ତୁ ତୋର ରହ, ମୋତେ ଯେମିତି କେହି ଆସିବେନି। ଗ୍ରୁପ ସାର୍ ମୋତେ ଆସିକି ଗାଳି ଦେଉଛନ୍ତି, ମାରିତେ ବାହାରୁଛନ୍ତି, କହୁଛି ତୋତେ ଥାନାରେ ନାହିଁ, ମୁଁ ଅମି କରିବି ତମି କରିବି ସବୁ କହୁଛନ୍ତି। ପଳେଇ ଯାଇଛି ବିଶ୍ୱଜିତ ସାର୍, ତାଙ୍କ ଘର ଭଦ୍ରକ ନା କେଉଁଠି ଲୋ? ତାଙ୍କ ସାଙ୍ଗରେ ସେ ସବୁବେଳେ ପାଇଁ ବୁଲେ, ବହୁତ ଦିନରୁ ବୁଲେ, ସମସ୍ତେ କୁହନ୍ତି। ସେ ପଳେଇ ଯିବ ବୋଲି ଆମେ ଜାଣିଥିନି, ଏତେ ଟଙ୍କା ଆମେ ତାକୁ ଦେଇଥାନ୍ତେନି। ତା ସ୍ୱାମୀ କହୁଛି ମୋ ନାଁରେ କିଛି କୁହନି, ତମର ଯାହା କରୁଛ ତା ନାଁରେ କର।
ହଁ, ସେ ଏଫଆଇଆର୍ ଦେଇତେ ଆଇଛି, କ'ଣ କରତେ ଆଇଛି ଆମେ ଜାଣିନୁ। ତା ସ୍ୱାମୀ କହିଲା ଯେ ହେଉଛି ମୋ ଭଉଣୀ ବାହାର କରିଛୁ, ଆମେ ଜାଣିଛୁ, ସେ ଟଙ୍କା କେଉଁଠୁ ଆଣେ, କ'ଣ କରେ। ମୁଁ ଯଦି ପଚାରିବି, ସେ କହିବ ମୁଁ ତ ଟଙ୍କା ସୁଝୁଛି, ତମର କ'ଣ ହେବ?